ବେଦୀ ଉପରେ ନୂଆ ନୂଆ ବିବାହ କରୁଥିବା ଏହି ବର କନ୍ୟାଙ୍କୁ ଟିକେ ଦେଖିନିଅନ୍ତୁ। ଏ କନ୍ୟା ଜଣକ ହେଉଛି ରିଧିଆନା, ଯାହାର ବୟସ 27 ବର୍ଷ, ଯିଏକି କାଭିନ କୁମାର ନାମକ ଏହି ପୁଅକୁ ବିବାହ କରୁଛନ୍ତି ଆଉ ଯିଏକି କାଭିନ କୁମାରର ସ୍ତ୍ରୀ ବନି ଘରକୁ ମଧ୍ୟ ଆସୁଛି। ଆଉ ରିଧିଆନାର ମଥାରେ ସିନ୍ଦୁର ଦେଇ ବାହା ହେଉଥିବା ଏ ବର ଜଣକ ହେଉଛି ସେହି କାଭିନ କୁମାର, ଯାହାର ବାହାଘର ଏହି ରିଧିଆନା ନାମକ ଝିଅ ସହିତ ଠିକ୍ କରାଯାଇଥିଲା ଆଉ ଦୁଇ ଜଣଙ୍କର ଆରେଞ୍ଜ ମ୍ୟାରେଜ୍ କରାଯାଇଥିଲା। ବେଶ ଧୁମଧାମରେ ବାହାଘର ହୋଇଥିଲା, କାରଣ ରିଧିଆନାର ବାପା ଜଣେ ଗାର୍ମେଣ୍ଟ କମ୍ପାନୀର ମାଲିକ ଥିଲେ। ସେଥିପାଇଁ ଏହି ଝିଅ ବାହାଘରରେ କୋଟି କୋଟି ଟଙ୍କା ଯେମିତି ଖର୍ଚ୍ଚ କରିଥିଲେ। ଯୌତୁକରେ ବରକୁ ଦିଆଯାଇଥିଲା 80 ତୋଳାର ସୁନା ଏବଂ 70 ଲକ୍ଷ ଟଙ୍କାର ଭଲଭୋ କାର୍। ତା ସହିତ ଅନ୍ୟାନ୍ୟ ଖର୍ଚ୍ଚ ମଧ୍ୟ କରାଯାଇଥିଲା ଆଉ ଦୁଇ ଜଣଙ୍କର ଏମିତି ଧୁମଧାମରେ ବାହାଘର ମଧ୍ୟ ସରିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ବାହାଘର ପରେ ପରେ ଶେଷରେ ଏମିତି କ'ଣ ପରିସ୍ଥିତି ସୃଷ୍ଟି ହେଇଥିଲା, ବାଧ୍ୟ ହେଇ ଶାଶୁଘର ଯାଇଥିବା ଏଇ ନୂଆ ବୋହୂଟା ନିଜେ ଆତ୍ମହତ୍ୟା କରିଥିଲା। ହଁ ଆଜ୍ଞା, ରିଧିଆନା ଆଉ କାଭିନ କୁମାର ଏ ଦୁଇ ଜଣଙ୍କ କାହାଣୀ ଆରମ୍ଭ ହୋଇଥିଲା ଗତ ଡିସେମ୍ବର ମାସରେ, ଯେଉଁ ଡିସେମ୍ବର ମାସରେ ରିଧିଆନା ଆଉ କାଭିନ କୁମାରଙ୍କ ପ୍ରଥମ ଦେଖା ହୋଇଥିଲା। ଯେଉଁଦିନ କାଭିନ କୁମାର ରିଧିଆନାକୁ ଦେଖିବାକୁ ତାଙ୍କ ଘରକୁ ଯାଇଥିଲା, ପ୍ରଥମ ଦେଖାରେ ହିଁ ରିଧିଆନାକୁ ସେ ପସନ୍ଦ କରିନେଇଥିଲା। ରିଧିଆନା ଦେଖିବାକୁ ସୁନ୍ଦରୀ ଥିଲା, ଭଲ ପାଠ ପଢ଼ିଥିଲା, ଭଲ ଘରର ଝିଅ ଥିଲା, ଏମିତିକି ଧନୀ ଶ୍ରେଣୀର ଝିଅ ମଧ୍ୟ ଥିଲା। ସେଥିପାଇଁ ସର୍ବଗୁଣା ସମ୍ପନ୍ନା ରିଧିଆନାକୁ କାଭିନ କୁମାର ପସନ୍ଦ କରିସାରିଥିଲା। ଅନ୍ୟପଟେ କାଭିନ କୁମାର ମଧ୍ୟ ଗୋଟିଏ ଭଲ କର୍ମଚାରୀ ଥିଲା, ଗୋଟିଏ କମ୍ପାନୀରେ କାମ କରୁଥିଲା, ଦୁଇ ପଇସା ରୋଜଗାର କରୁଥିଲା, ପରିବାରର ନାଁ ଥିଲା। ସେଥିପାଇଁ କାଭିନ କୁମାରକୁ ଝିଅ ଘର ଲୋକେ ନିଜର ଜ୍ୱାଇଁ ରୂପରେ ଗ୍ରହଣ କରିସାରିଥିଲେ। ଦେଖୁ ଦେଖୁ ବାହାଘରର ତାରିଖ ଠିକ୍ କରାଯାଇଥିଲା। ଗତ ଏପ୍ରିଲ ମାସରେ ଦୁଇ ଜଣଙ୍କର ଧୁମଧାମରେ ବିବାହ ମଧ୍ୟ କରାଯାଇଥିଲା। ଆପଣ ଯେଉଁ ଫଟୋ ଦେଖୁଛନ୍ତି, ଏ ଫଟୋ ହେଉଛି ସେହି ବିବାହ କାଳର ଫଟୋ। ଏପ୍ରିଲ ମାସରେ ବେଦୀ ଉପରେ ରିଧିଆନା ଆଉ କାଭିନ କୁମାର କେମିତି ବିବାହ କରୁଛନ୍ତି, କେମିତି ଫଟୋ ଉଠାଉଛନ୍ତି ଆଉ କେମିତି ସମ୍ପର୍କୀୟଙ୍କ ସହିତ ଖୁସି ଖୁସିରେ ବିବାହ କରୁଛନ୍ତି, ତାକୁ ନେଇ ଏ ଫଟୋ ଭିଡ଼ିଓ ଯେମିତି ସବୁଆଡ଼େ ଭାଇରାଲ ହେଇଥିଲା। କି ଦର୍ଶକ ବନ୍ଧୁ, ଏପ୍ରିଲ ମାସରେ ବିବାହ ହେଇଥିବା ପରେ ବରକୁ 80 ତୋଳାର ସୁନା, 70 ଲକ୍ଷ ଟଙ୍କାର ଭଲଭୋ କାର୍ ଯୌତୁକରେ ଦିଆଯାଇଥିବା ବେଳେ ଆହୁରି କିନ୍ତୁ ପୁଅ ଘର ଲୋକଙ୍କୁ ଯୌତୁକ ଦରକାର ଥିଲା। କାରଣ ରିଧିଆନା ବାହା ହେଇ ଶାଶୁଘରକୁ ଗଲା ପରେ ବିବାହର କିଛି ଦିନ ଖୁସିରେ ଚାଲିଥିବା ବେଳେ ପରେ ପରେ ତାକୁ ଯୌତୁକ କଥା କୁହାଯାଇଥିଲା। ବିବାହ ପରେ ମଧ୍ୟ ପୁଅ ଘର ଲୋକ ଝିଅ ଘର ଲୋକଙ୍କ ଠାରୁ ଆହୁରି ଲକ୍ଷ ଲକ୍ଷ ଟଙ୍କାର ଯୌତୁକ ଆଶା କରିଥିଲେ, ଯାହାଫଳରେ ସକାଳୁଠାରୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ସବୁବେଳେ ରିଧିଆନାକୁ ଯୌତୁକ ମାଗୁଥିଲେ। ଏମିତିକି ଶାଶୁ ଶ୍ୱଶୁର, ନିଜେ ସ୍ୱାମୀ କାଭିନ କୁମାର ମଧ୍ୟ ରିଧିଆନାକୁ ଯୌତୁକ କଥା କହୁଥିଲା ଆଉ ଘରୁ ଲକ୍ଷ ଲକ୍ଷ ଟଙ୍କା ଆଣି ଶାଶୁଘରେ ଦେବା ପାଇଁ ତାକୁ ବାଧ୍ୟ କରାଯାଉଥିଲା। ଯେଉଁ କଥାକୁ ନେଇ ଦର୍ଶକ ବନ୍ଧୁ, ରିଧିଆନା ନିଜେ ଚିନ୍ତାରେ ପଡ଼ିଯାଇଥିଲା, କାରଣ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିବାହ କରିସାରିଥିଲେ ମଧ୍ୟ ପୁଅ ଘର ଲୋକ ଆହୁରି ଟଙ୍କାର ଲୋଭ କରିଥିଲେ, ଆହୁରି ବାପ ଘରୁ ଟଙ୍କା ଆଣିବା ପାଇଁ ବାଧ୍ୟ କରୁଥିଲେ ଆଉ ଟଙ୍କା ନ ଆଣିଲା ପରେ ରିଧିଆନାକୁ ମାଡ଼ ମଧ୍ୟ ମାରୁଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ସେ କଥା ରିଧିଆନା ନା ନିଜ ବାପାକୁ କହିପାରୁଥିଲା ନା ନିଜେ କାହାକୁ କିଛି ନ ଜଣାଇ ସହିପାରୁଥିଲା। ଦିନକର ଘଟଣା, ସକାଳୁ ସକାଳୁ ରିଧିଆନା ମନ୍ଦିର ଯିବାକୁ କହି ନିଜର କାରରେ ବାହାରି ଯାଇଥିଲା। ମନ୍ଦିର ଦର୍ଶନ କରିଥିଲା, ସବୁକିଛି ଠିକ୍ଠାକ୍ ଥିଲା। ସେତିକି ବେଳେ ବାପା ମାଆଙ୍କୁ ହ୍ୱାଟ୍ସଆପ୍ରେ କିଛି ଭଏସ୍ ମେସେଜ୍ କରିଥିଲା ଆଉ କହିଥିଲା କି, ବାପା ମା ସରି, ତମେ ହେଉଛ ମୋ ପାଇଁ ସବୁଠୁ ଭଲ। ବାସ୍, ଏତିକି ମେସେଜ୍ କଲା ପରେ ରିଧିଆନା ସେଇଠି ପୁଳାଏ ଖଣ୍ଡେ ନିଦ ବଟିକା ଖାଇ ଦେଇଥିଲା ଆଉ ସେଇଠି ହିଁ କାର୍ ଭିତରେ ଅଚେତ ହେଇ ପଡ଼ିଯାଇଥିଲା। ତାପରେ ଦର୍ଶକ ବନ୍ଧୁ, ଏପଟେ ଏତେ ବିଳମ୍ବ ପରେ କାହିଁକି ରିଧିଆନା ଘରକୁ ପହଞ୍ଚିଲାନି ବୋଲି ଯେତେବେଳେ ଶାଶୁଘର ଲୋକ ଖୋଜାଖୋଜି କରିଥିଲେ, ସେତିକି ବେଳେ ସେଇ ମନ୍ଦିର ପାଖକୁ ଯାଇଥିଲେ। ଦେଖିଲା ବେଳକୁ ସେଇଠି ରିଧିଆନାର କାର୍ ଠିଆ ହେଇଥିଲା, କିନ୍ତୁ କାର୍ ଭିତରେ ରିଧିଆନା ମରିକି ପଡ଼ିଥିଲା। ଯାହାଫଳରେ ସଙ୍ଗେ ସଙ୍ଗେ ରିଧିଆନାକୁ ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ଡାକ୍ତର ରିଧିଆନାକୁ ମୃତ୍ୟୁ ଘୋଷଣା କରିଥିବା ବେଳେ ପୁଣି ଥରେ ଶବକୁ ଶାଶୁଘରକୁ ଅଣାଯାଇଥିଲା। ଆଉ ସେଇଠି ଝିଅ ଘର ଲୋକ ପହଞ୍ଚି ଥାନାରେ ଅଭିଯୋଗ କରିଥିଲେ ଏବଂ କୋଟି କୋଟି ଟଙ୍କାର ଖର୍ଚ୍ଚ କରି ଯେଉଁ କାଭିନ କୁମାର ସହିତ ନିଜ ଝିଅକୁ ବିବାହ କରିଥିଲେ, ସେହି ପୁଅ ଘର ଲୋକଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ କରି ସମସ୍ତଙ୍କୁ ପୋଲିସର ହେଫାଜତ କରିଥିଲେ। ଯାହାଫଳରେ ପୋଲିସ ମଧ୍ୟ ସ୍ୱାମୀ, ଶାଶୁ, ଶ୍ୱଶୁର ସମସ୍ତଙ୍କୁ ଗିରଫ କରି ପ୍ରଶ୍ନ ପରେ ପ୍ରଶ୍ନ ପଚାରିଥିଲା ଏବଂ ସମସ୍ତଙ୍କୁ ଗିରଫ କରି କୁଆଡ଼େ କୋର୍ଟ ଚାଲାଣ କରିଥିଲା।
ଏମିତି ଗୋଟିଏ ଘଟଣା ତାମିଲନାଡ଼ୁରେ ଘଟିଯାଇଥିବା ବେଳେ କେମିତି କୋଟି କୋଟି ଟଙ୍କା ପାଇଲା ପରେ ମଧ୍ୟ ଶାଶୁଘର ଲୋକ ଆହୁରି ଯୌତୁକ ଯୌତୁକ ହେଉଥିଲେ ଏବଂ ଯୌତୁକ ହେଇ ନିଜ ବୋହୂଟାକୁ ମାରିଦେଲେ, ସେତେବେଳେ ଏମାନଙ୍କୁ କେଉଁଭଳି ଦଣ୍ଡ ଦେବା ଦରକାର, ଆପଣ ଟିକେ ନିଜେ ଚିନ୍ତା କରନ୍ତୁ। Bureau report, A1 Odia.